5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। କୋର୍ବେଭାକ୍ସ ଟିକା ଦେବା ପାଇଁ ଏସ୍ଇସି ପକ୍ଷରୁ ସୁପାରିଶ। ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟିର ସୁପାରିଶ। ଆଜି ଡିସିଜିଆଇ ବୈଠକରେ ଟିକା ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ଇଏ ବଡ଼ ଖବର, ଆଶ୍ୱସ୍ତିଜନକ ଖବର। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ। କୋର୍ବେଭାକ୍ସ ଟିକା ଦେବା ପାଇଁ ଏସ୍ଇସି ପକ୍ଷରୁ ସୁପାରିଶ କରାଯାଇଛି। ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ଏହି ସୁପାରିଶ କରିଛି। ଆଜି ଡିସିଜିଆଇ ବୈଠକରେ ଟିକା ଦେବା ନେଇ ହୋଇଛି ନିଷ୍ପତ୍ତି। ତ ଇଏ ବଡ଼ ଖବର। ପୂର୍ବରୁ ଯଦି ଦେଖିବା, 12 ବର୍ଷରୁ ଅଧିକଙ୍କ ପାଇଁ ଟିକା ଉପଲବ୍ଧ ହୋଇସାରିଛି, କିନ୍ତୁ 12 ବର୍ଷରୁ କମ୍ ପିଲାଙ୍କ ପାଇଁ କେବେ ଟିକା ଆସିବ, ଆକୁ ନେଇ ରିସର୍ଚ୍ଚ ଚାଲିଥିଲା ଏବଂ ତା ଭିତରେ ଇଏ ଭଲ ଖବର, ଆଶ୍ୱସ୍ତିଜନକ ଖବର ଆସି ପହଞ୍ଚୁଛି। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ କରାଯାଇଛି। କୋର୍ବେଭାକ୍ସ ଟିକା ଦେବା ପାଇଁ ଏସ୍ଇସି ପକ୍ଷରୁ ସୁପାରିଶ ହୋଇଛି। ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। ଆଜି ଡିସିଜିଆଇ ବୈଠକରେ ଟିକା ଦେବା ନେଇ ନିଷ୍ପତ୍ତି ହୋଇଛି। ବଡ଼ କଥା ହେଉଛି, ଯେତେବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ଧୀରେ ଧୀରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆମ ଦେଶରେ ମଧ୍ୟ ଖାସ କରି କିଛି ରାଜ୍ୟରେ, ଦିଲ୍ଲୀ କଥା କୁହନ୍ତୁ, କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଓଡ଼ିଶାରେ ଏବେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ତା ଭିତରେ ଶିଶୁମାନଙ୍କୁ, ଖାସ କରି 12 ବର୍ଷରୁ କମ୍ ପିଲାମାନଙ୍କୁ ଟିକା କେବେ ଦିଆଯିବ, ତାକୁ ନେଇ ଗୋଟେ ବଡ଼ ଅପେକ୍ଷା ରହିଥିଲା। କିନ୍ତୁ ଲାଗୁଛି ବୋଧହୁଏ ସେ ଅପେକ୍ଷାର ଆଉ ଅଳ୍ପ ଦିନ ଭିତରେ ବା ଅଳ୍ପ ଦିନ ମଧ୍ୟରେ ତାର ଅନ୍ତ ଘଟିପାରେ, କାରଣ ଇଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 5ରୁ 12 ବର୍ଷ ପିଲାଙ୍କୁ କୋଭିଡ ଟିକା ପାଇଁ ସୁପାରିଶ କରାଯାଇଛି ଏବଂ କୋର୍ବେଭାକ୍ସ ଟିକା ଦେବା ପାଇଁ ଏସ୍ଇସି ପକ୍ଷରୁ ସୁପାରିଶ କରାଯାଇଛି। ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ବା ଏସ୍ଇସି ସୁପାରିଶ କରିଛି ଏବଂ ଆଜି ଡିସିଜିଆଇ ବୈଠକରେ ଟିକା ଦେବା ନେଇ ହୋଇଛି ନିଷ୍ପତ୍ତି। ତ ଏ ବଡ଼ ଖବର। 5ରୁ 12 ବର୍ଷ ପିଲା, ଖାସ କରି ଶିଶୁଙ୍କୁ ନେଇକି ଚିନ୍ତା ଥିଲା, ଶିଶୁଙ୍କର କ'ଣ ହେବ ଯଦି ପୁଣି ଆଉ ଗୋଟିଏ ଲହର ଆସୁଛି ବା କୋଭିଡ ସଂକ୍ରମଣ ବଢ଼ୁଛି। ତା ଭିତରେ ଇଏ ଆଶ୍ୱସ୍ତିଜନକ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବିଶ୍ୱର ଅନ୍ୟ ରାଷ୍ଟ୍ରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ଭିତରେ ଆମ ଦେଶରେ ମଧ୍ୟ କିଛି କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଦୈନିକ ସଂକ୍ରମଣର ରିପୋର୍ଟ ଆସୁଛି, ତା ମଧ୍ୟ ଧୀରେ ଧୀରେ ଚିନ୍ତା ବଢ଼ାଉଛି ଏବଂ କୁହାଯାଉଛି ଇଏ ଚତୁର୍ଥ ଲହରର ସଂକେତ କି ବା ତାର ପୂର୍ବାଭାସ କି। ଯଦିଓ ଏକଥା ବିଶେଷଜ୍ଞ ବର୍ତ୍ତମାନ କହୁନାହାନ୍ତି ଯେ ଚତୁର୍ଥ ଲହର ଆସିବ ନା ନାହିଁ, କିନ୍ତୁ ଯେହେତୁ କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ଭିତରେ ଯେତେବେଳେ ଇଏ ଖବର ଆସୁଛି ଯେ 5ରୁ 12 ବର୍ଷ ଶିଶୁଙ୍କ ପାଇଁ ବା ପିଲାଙ୍କ ପାଇଁ କୋଭିଡ ଟିକା ନେଇ ସୁପାରିଶ କରାଯାଇଛି, ଏକ ଭଲ ଖବର, ଆଶ୍ୱସ୍ତିକର ଖବର ଏବଂ ବଡ଼ ଉପଲବ୍ଧି ମଧ୍ୟ, କାରଣ ପୂର୍ବରୁ 12 ବର୍ଷରୁ ଅଧିକ ପିଲାଙ୍କ ପାଇଁ କୋଭିଡ ଟିକା ଆସିସାରିଛି, କିନ୍ତୁ ତାଠୁ ଛୋଟ ଛୁଆ ଅର୍ଥାତ୍ 12 ବର୍ଷରୁ କମ୍ ଯେଉଁମାନେ, ତାଙ୍କ ପାଇଁ କେବେ ଟିକା ଆସିବ ତାକୁ ଅପେକ୍ଷା ରହିଥିଲା ଏବଂ ତା ଭିତରେ ଇଏ ଆଶ୍ୱସ୍ତିକର ଖବର ଆସୁଛି, ଏ ନେଇ ସୁପାରିଶ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଓଟିଭିକୁ ସ୍ୱାଗତ। ଡକ୍ଟର ଅଗ୍ରୱାଲ, ଯେତେବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ର କଥା କୁହନ୍ତୁ ବା ଆମ ଦେଶରେ ଖାସ କରି ଦିଲ୍ଲୀ ଭଳି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଚତୁର୍ଥ ଲହରକୁ ନେଇ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ତା ଭିତରେ ଇଏ ଖବର, 5ରୁ 12 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକା ନେଇ ସୁପାରିଶ କରାଯାଇଛି, କେତେ ଆଶ୍ୱସ୍ତିକର ଖବର?
ଦେଖନ୍ତୁ, ଏଇଟା ଗୋଟେ ଭଲ welcome ମାନେ କଥା। ଆମର 12 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଟୀକାକରଣ ହେଇଥିଲା। ଆମେ ଯେତେ ପର୍ଯ୍ୟନ୍ତ ତଳ ସ୍ତରକୁ ନ ଯିବା, ସେତେ ପର୍ଯ୍ୟନ୍ତ ଆମେ କୋଭିଡ ଜିତି ପାରିବା ନାହିଁ। ଆଜି ଦେଖନ୍ତୁ, ଭାରତବର୍ଷ ବାହାରେ ପ୍ରାୟ କଣ୍ଟ୍ରି ଗୁଡାକ ଅଛି ଯୋଉଠି ସେମାନେ 5 ବର୍ଷ ଉପରେ ଦେଇ ଚାଲିଛନ୍ତି ଅନେକ ଦିନ ହେଲା, କିନ୍ତୁ ଆମ ଭାରତବର୍ଷରେ ସ୍ଥିତି ଭଲ ଅଛି। 5 ବର୍ଷ ଉପରେ ପିଲାଙ୍କର ସେରୋ ସର୍ଭେଲେନ୍ସ କରାହେଇଛି ଆଉ ସେମାନଙ୍କର ସେରୋ ସର୍ଭେଲେନ୍ସରେ 80 to 90% positive ବାହାରିଛି। କିନ୍ତୁ ଯେତେବେଳେ 5ରୁ 12 ବର୍ଷ ପିଲାଙ୍କ ପାଇଁ ବର୍ତ୍ତମାନ ମାନେ ଆମକୁ ଆଲାଉ କରାଗଲା ଆଉ ଗୋଟେ ନ୍ୟୁଜ୍ ବାହାରିଲା, ଏଇଟା ବହୁତ ବହୁତ ଭଲ କଥା। ବର୍ତ୍ତମାନ ପ୍ୟାରେଣ୍ଟ ମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ସେମାନେ ଏଇ ଜିନିଷଟା ପିଲାମାନଙ୍କୁ ଦେବେ କି ନାହିଁ, ସେଟା ଗୋଟେ ଦ୍ୱନ୍ଦ୍ୱ ଥିଲା। ବର୍ତ୍ତମାନ ଯୋଉ ଜିନିଷ ହେଇଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଆଲାଉ ଯେତେବେଳେ କରିଦେଲା, ତାଙ୍କ ପିଲାମାନେ ଯିବେ, ବର୍ତ୍ତମାନ ସ୍କୁଲକୁ ଯିବେ ଆଉ ପାଠ ପଢିବେ, କିନ୍ତୁ ସେମାନଙ୍କର ଏକ୍ସପୋଜର ହବ। ଆଉ ଆପଣ କହୁଛନ୍ତି ଯେ ଦିଲ୍ଲୀ ଆଉ ହରିୟାଣା ଆଉ ପଞ୍ଜାବ ସେପଟେ ବର୍ତ୍ତମାନ ବଢିଲାଣି, ସେ ସବୁ ଯାହା ବଢୁଛି ସେ ସବୁ ଓମିକ୍ରନ ଯୋଗୁଁ ବଢୁଛି।
କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଲୋଅର ଡାଉନ କରାଗଲା 12 ବର୍ଷ ତଳ ପିଲାମାନଙ୍କୁ, 5ରୁ 12 ବର୍ଷ ପିଲାମାନଙ୍କୁ, ଏଇଟା ବହୁତ ୱେଲକମେବଲ ଜିନିଷ। ଆଉ ଏଥିପାଇଁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଆସିଲା ମା ବାପା ମାନଙ୍କ ପାଇଁ, ପ୍ୟାରେଣ୍ଟ ମାନଙ୍କ ପାଇଁ, ଯେ ତାଙ୍କ ପିଲା 12 ବର୍ଷ ତଳ ହେଲେ ମଧ୍ୟ ସେଇ ସ୍କୁଲ ପରିପ୍ରେକ୍ଷୀରେ
ଅଗ୍ରୱାଲ, ଯାହା କୁହାଯାଉଛି କୋର୍ବେଭାକ୍ସ ଟିକା ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି, ଅର୍ଥାତ୍ ଆମେ ଯେମିତି ପୂର୍ବରୁ ଦେଖିଛନ୍ତି 12 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଯେତିକି ଡୋଜ୍ ଥିଲା, ଯାହା ଥିଲା, ଇଏ ସେଇଭଳି ହିଁ କିଛି ରହିବ କି?
ଆଜ୍ଞା, ସେମ୍ ଡୋଜ୍। କେବେ କେବେ ସେ ଡୋଜଟା ପରିବର୍ତ୍ତନ ହେଇନି। ସବଜେକ୍ଟ ଏକ୍ସପର୍ଟ କମିଟିକୁ ଯୋଉ ଦିଆଯାଇଥିଲା, ସେଟା ସେଇ ସେମ୍ ଡୋଜ୍ ଦିଆଯାଇଥିଲା। ଆଉ ଦୁଇଟା ଡୋଜ୍ ଦିଆଯାଇଥିଲା 28 ଦିନ ବ୍ୟବଧାନରେ। ଆପଣମାନେ ଜାଣିଛନ୍ତି ଯେ 12 ବର୍ଷରୁ 14 ବର୍ଷ କିମ୍ବା 15 ବର୍ଷ ପର୍ଯ୍ୟନ୍ତ ଯୋଉ କର୍ବିଭ୍ୟାକ୍ସ ଦିଆହେଇଥିଲା, ତାର ଡୋଜ୍ ଥିଲା 0.5 ml, ଗୋଟେ ମାସ ବ୍ୟବଧାନରେ ଦିଆହେଇଥିଲା। ବର୍ତ୍ତମାନ ବି ସେମ୍ ଡୋଜ୍ ଦିଆହବ ଆଉ ସେଇ ବ୍ୟବଧାନରେ ଦିଆହବ। ତ ସେଥିପାଇଁ ଯେମିତି ପିଲାମାନଙ୍କୁ ଦିଆଯାଇଥିଲା 12ରୁ 15, ଆଉ ସେଇ ଅନୁସାରେ ସେଇ ଡୋଜ୍ ଆଉ ସେଇ ଇଣ୍ଟରଭାଲ ଆମର ତଳ ଗ୍ରୁପ ଯୋଉଟା 5ରୁ 12, ସେମାନଙ୍କୁ ମଧ୍ୟ କର୍ବିଭ୍ୟାକ୍ସ। ଆପଣମାନଙ୍କୁ ମୁଁ କହି ରଖିବି, Corbevax is a well proven vaccine, it is a sub unit vaccine. ଆଉ ଏଥିରେ ସାଇଡ୍ ଇଫେକ୍ଟ ବିଲକୁଲ ନାହିଁ କହିଲେ ଚଳେ। ତାଙ୍କର ଷ୍ଟଡିରେ ଗୋଟେ ବି ସଂଖ୍ୟାର ସିରିୟସ କିମ୍ବା ସିଭିୟର ସାଇଡ୍ ଇଫେକ୍ଟ ମିଳିନଥିଲା। ଆଉ ଏଇ ଯୋଉ କର୍ବିଭ୍ୟାକ୍ସଟା ଆମର ଇଣ୍ଡିଆନ ମେଡ୍ ଭ୍ୟାକ୍ସିନ, ଯୋଉଟାକି ଆମେ କହୁ ଇଣ୍ଡିଜେନସ୍ ଭ୍ୟାକ୍ସିନ। ବାୟୋଲୋଜିକାଲ ଇ କମ୍ପାନୀ ଯୋଉ ଅଛି ଆମ ଇଣ୍ଡିଆର, ସେ ବର୍ତ୍ତମାନ ଏଟାକୁ ମ୍ୟାନୁଫ୍ୟାକ୍ଚର କରିଛି। ଆଣ୍ଡ ଆମର ଯୋଉ ଷ୍ଟଡି ଅଛି ଇଣ୍ଡିଆ ଭିତରେ, ବହୁତ ଭଲ ମାନେ ତାର ଏଫିକାସି ମିଳିଛି। ତାର ଏଫିକାସି ବର୍ତ୍ତମାନ କହିବାକୁ ଗଲେ 80% ପ୍ଲସ୍ ଉପରେ ରହିଛି। ଆଉ ଦୁଇଟା ଡୋଜରେ ଦିଆଯିବ। କୋଶ୍ଚିନ୍ ଥିଲା ଆମ ଭାରତ ସରକାର ଏତେ ଛୋଟ ବୟସରେ ଦେବେ କି ନାହିଁ। ବର୍ତ୍ତମାନ ଥାର୍ଡ ଡୋଜ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଗଭର୍ଣ୍ଣମେଣ୍ଟ ତାକୁ ଥାର୍ଡ ଡୋଜଟାକୁ ଯେତେବେଳେ 18 ବର୍ଷ ଉପରେ ତାକୁ ନେଇଗଲା ଗୋଟେ ପେଡ୍ ପ୍ଲାଟଫର୍ମରେ, ତ ବର୍ତ୍ତମାନ ଏଇଟା ନନ୍ ପେଡ୍ ପ୍ଲାଟଫର୍ମ ଆଉ ଏଇଟା ମାଗଣା ଦିଆଯିବ ଆଉ ଆମର ସ୍କୁଲ ମାନଙ୍କରେ ଦିଆଯିବ। ଏଇ ଯୋଉ ସଂଖ୍ୟା ଅଛି।
ଡକ୍ଟର ଅଗ୍ରୱାଲ, ଯେମିତି ଆପଣ ସାଇଡ୍ ଇଫେକ୍ଟ କଥା କହୁଥିଲେ, ଆମେ ଖାସ କରି ଅନ୍ୟ ସମୟରେ ଦେଖିଛନ୍ତି ଯେତେବେଳେ ଅନ୍ୟ କୌଣସି ଭ୍ୟାକ୍ସିନ୍ ଶିଶୁମାନେ ନିଅନ୍ତି, ଶିଶୁଙ୍କ କ୍ଷେତ୍ରରେ ଟିକେ ଅଧିକ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ, ଜ୍ୱର ନେଇକି ହଉ ବା ପେନ୍ ନେଇକି ହଉ। ତ ଏ କ୍ଷେତ୍ରରେ ଆମେ ଆଶଙ୍କା କରିବା କି ଯେ ହୁଏତ 12 ବର୍ଷରୁ ଉର୍ଦ୍ଧ୍ୱଙ୍କ କ୍ଷେତ୍ରରେ ଯେଉଁଭଳି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଥିଲା, ଇଏ ଯେହେତୁ 5ରୁ 12 ବର୍ଷ ଆଙ୍କ କ୍ଷେତ୍ରରେ ଟିକେ ଅଧିକ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ କି?
ନାଇଁ, କାହିଁକି ନା ଯେତେବେଳେ ଷ୍ଟଡି ଦିଆଯାଇଥିଲା ଆଉ ତାକୁ ତନ୍ନ ତନ୍ନ କରିକି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ସେଥିରେ ଛୋଟ ଏଜ୍ ଗ୍ରୁପରେ ଗୋଟେ ମାଇଲ୍ଡ ସାଇଡ୍ ଇଫେକ୍ଟ। ଆପଣ ଦେଖନ୍ତୁ, ଯେକୌଣସି ଟୀକା ଦେଲେ, ଇଭିନ୍ ଗୋଟେ ଟିଟାନସ୍ ଟୀକା ଦେଲେ ମଧ୍ୟ ସେ ଜାଗାଟା ଟିକେ ଫୁଲିବ, ଟିକେ ପେନ୍ ହବ, ମାଇଲ୍ଡ ଫିଭର, ମାଇଲ୍ଡ ସ୍ୱେଲିଂ ଏତିକି ହିଁ ହେଇପାରେ କିମ୍ବା ସେ ଜାଗା ଟିକେ ଲାଲ ହେଇପାରେ। ତା ପାଇଁ କିଛି କରିବା ଦରକାର ନାହିଁ, ଟିକେ ଆଇସ୍ ଲଗାହବ ଆଉ ଗୋଟିଏ ଦିନ କେବଳ ପାରାସିଟାମଲ ଦେଲେ ଠିକ ହେଇଯିବ। ତେଣୁ ତାକୁ ଆମେ ଯଦି 100 ଜଣଙ୍କୁ ଦେବା, ତା ଭିତରେ ଦୁଇ ତିନି ଜଣ, ଚାରି ଜଣଙ୍କର ଏମିତି ହେଇପାରେ। କିନ୍ତୁ ଯଦି ଆମେ ଆଲୋଚନା କରିବା ତାର benefit, it is huge, huge benefit ପାଖରେ ଏଇ ଛୋଟିଆ ସାଇଡ୍ ଇଫେକ୍ଟଟାକୁ ଆମେ ମାନେ ଆଲୋଚନାକୁ ନବାନି।
ଏବଂ ଯେତେବେଳେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ଦିଲ୍ଲୀ, ହରିୟାଣା ଭଳି ରାଜ୍ୟରେ ବଢୁଛି, ସେତେବେଳେ ଇଏ ଖବର ଯାହା ଆପଣ କହୁଛନ୍ତି ବଡ଼ ବେନିଫିଟ୍ ଖାସ କରି ଶିଶୁମାନଙ୍କୁ ମିଳିବ ଏବଂ ଅପେକ୍ଷା ରହିବ ଯେ କେବେ 5ରୁ 12 ବର୍ଷଙ୍କୁ ଇଏ ଟୀକା ଦିଆଯାଉଛି।
ଆଉ କୌଣସି ସାଇଡ୍ ଇଫେକ୍ଟ ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ଅଗ୍ରୱାଲ।